ପବିତ୍ର ମହାଶିବରାତ୍ରି ଭୋରରୁ ରାଜ୍ୟର ସବୁ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଧବଳେଶ୍ୱର ପୀଠର ଦୃଶ୍ୟ। ସବୁ ସ୍ଥାନରେ ହିଁ ଆଜି ଶ୍ରଦ୍ଧାଳୁମାନେ ପବିତ୍ର ଜାଗର ବ୍ରତ ପାଳନ କରୁଛନ୍ତି। ଖାସ କରି ସବୁ ପ୍ରସିଦ୍ଧ ଶିବ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଅନେକ ସ୍ଥାନରେ ରାତି 10ଟା ସୁଦ୍ଧା ମହାଦୀପ ଉଠିବା ନେଇ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ତେବେ ଅନେକ ସ୍ଥାନର ଦୃଶ୍ୟ, ଖାସ କରି ଆମେ ଭୁବନେଶ୍ୱର ଲିଙ୍ଗରାଜ ଠାରୁ ଆରମ୍ଭ କରି ପୁରୀ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଆପଣଙ୍କୁ ଦୃଶ୍ୟ ଦେଖେଇଛୁ। ବର୍ତ୍ତମାନ ସମୟରେ ଚାଲନ୍ତୁ ଯିବା ଧବଳେଶ୍ୱର ପୀଠକୁ, ସେଠାରେ ପ୍ରସ୍ତୁତି କିଭଳି ଭାବରେ ରହିଛି। ବିରୂପାକ୍ଷ ଆମ ସହିତ ଲାଇଭରେ ଯୋଡ଼ି ହେଇଯାଇଛନ୍ତି। ବିରୂପାକ୍ଷ, କିଭଳି ଭାବରେ ପ୍ରସ୍ତୁତି ଦେଖୁଛନ୍ତି ଏବଂ ଭକ୍ତମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଶିବଙ୍କର ଦର୍ଶନ କରିପାରିବେ, ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କିଭଳି?
ନିଶ୍ଚିତ ଭାବରେ ନଳିନୀ, ଆପଣଙ୍କୁ ସ୍ୱାଗତ କରିବି। ଆଜି ପବିତ୍ର ଶିବରାତ୍ରି ଆଉ ଅଗଣିତ ଯେଉଁ ଦର୍ଶକ ଅଛନ୍ତି ନ୍ୟୁଜ୍ 7, ତାଙ୍କୁ ମଧ୍ୟ ସ୍ୱାଗତ କରିବି। ଯେହେତୁ 2 ବର୍ଷର କଟକଣା ଥିଲା, ତାପରେ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନ ଘଟିଛି। ଏଇ ଯେଉଁ ବର୍ତ୍ତମାନ ଧବଳେଶ୍ୱର ପୀଠ ଅଛି, ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ ହୋଇପଡ଼ିଛି। ବାବାଙ୍କର ଅତି ପ୍ରିୟ ଭୋଗ ମାଣ୍ଡୁଅ ଭୋଗ ଆଜି ମଧ୍ୟ ଲାଗୁ କରାଯିବ। ଚାରି ପ୍ରହର ରୀତିକାନ୍ତି ମଧ୍ୟ ଅଛି। ସିଧାସଳଖ ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ଅଛନ୍ତି ଅଜୟ ନନା ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା। କ'ଣ କହିବେ, ସକାଳର ରୀତିନୀତି କ'ଣ, ଦର୍ଶକଙ୍କୁ ଆମ ସୂଚନା ଦେବେ?
ଜୟ ବାବା ଧବଳେଶ୍ୱର। ଯେହେତୁ କୋଭିଡ଼ର 2 ବର୍ଷ ମନ୍ଦିର କଟକଣା ବନ୍ଦ ଥିଲା, ସେଥିଲାଗି ଧବଳେଶ୍ୱରଙ୍କ ପାଖରେ ଆଜି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି କରାଯାଇଛି। ବାବା ଯେହେତୁ ଆଜି ମହାଶିବରାତ୍ରି, ସେଥିଲାଗି ଭୋର 4ଟାରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ଆଳତି, ମଙ୍ଗଳ ଆଳତି, ସ୍ନାନ, ସ୍ନାନ ପରେ ବେଶ, ଆଜି କେତକୀ ପୁଷ୍ପର ପ୍ରଭୁ ବେଶ ଦେଇଛନ୍ତି। ମହାଦୀପ ମଧ୍ୟ ପ୍ରଭୁଙ୍କ ପାଖରେ ଲାଗିଛି ଏବଂ ବିଭିନ୍ନ ନୀତିକାନ୍ତିରେ ପ୍ରଭୁଙ୍କର ଭୋଗ ଅର୍ଚ୍ଚନା କରାଯାଉଛି। ଆଜି ଯେହେତୁ ମହାଶିବରାତ୍ରି, ପ୍ରଭୁଙ୍କ ପାଖରେ ମଧ୍ୟାହ୍ନ ସମୟରେ ମଧ୍ୟ ଅନ୍ନ, ଡାଲମା, କ୍ଷୀରି, ଖେଚଡ଼ି ବିଭିନ୍ନ ପ୍ରକାର ବ୍ୟଞ୍ଜନ ଲାଗି କରାଯିବ। ବିଭିନ୍ନ ପ୍ରକାର ଭୋଗ ଲାଗି କଲା ପରେ ମହାଦୀପ ଉଠିବ। ମଧ୍ୟାହ୍ନ ସମୟରେ ପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ପ୍ରଭୁଙ୍କର ମଧ୍ୟ ନୀତିକାନ୍ତି ରହିଛି। 4 ଧୂପ 5 ଅବକାଶରେ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯିବ। ସନ୍ଧ୍ୟା ପ୍ରହରଠାରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ 4 ଧୂପ 5 ଅବକାଶ, 4 ପ୍ରହର ପୂଜାରେ ପ୍ରଭୁ ନିଜର ନୀତିକାନ୍ତି ସମାପନ କରି ମହାଦୀପ ଉଠିବ ଏବଂ ମାଣ୍ଡୁଅ ଭୋଗ ଲାଗି କରାଯିବ। ବେଢ଼ା ପରିକ୍ରମା ମହାପ୍ରଭୁ ଚନ୍ଦ୍ରଶେଖର ମହାପ୍ରଭୁ ବେଢ଼ା ପରିକ୍ରମା କରିବେ। ତାପରେ ରାତି 1ଟାରୁ 2ଟା ମଧ୍ୟରେ ପ୍ରଭୁଙ୍କର ସେଇ ବିଶ୍ୱ ପ୍ରସିଦ୍ଧ ମହାଶିବରାତ୍ରିର ମହାଦୀପ ଉଠିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଜ୍ଞା, ସୂଚନା ଦେବା, ଆଜି କେତେବେଳକୁ ମହାଦୀପ ଉଠିବ ଆଉ ଆଜି ବାବାଙ୍କର ବେଶ କ'ଣ?
ଆଜି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର କେତକୀ ପୁଷ୍ପରେ ବଡ଼ ସିଙ୍ଗାର ବେଶରେ ପ୍ରଭୁ ସଜ୍ଜିତ ହୋଇଥାନ୍ତି ଏବଂ ଧବଳେଶ୍ୱରଙ୍କର ଚଳନ୍ତି ପ୍ରତିମା ଯିଏ ଅଛନ୍ତି ଚନ୍ଦ୍ରଶେଖର ମହାପ୍ରଭୁ ବିମାନ ଶଯ୍ୟାରେ ସେ ତାଙ୍କର ବେଢ଼ା ପରିକ୍ରମା କରିବେ। ବେଢ଼ା ପରିକ୍ରମା କରିସାରିଲା ପରେ ମହାଦୀପ ଉଠିବ। ରାତି 1ରୁ 2ଟା ମଧ୍ୟରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ସମାପନ କରାଯିବ। 4 ଅବକାଶ ପୂଜା ପ୍ରଭୁଙ୍କର ମହାରୁଦ୍ର ଅଭିଷେକ କରାଯିବ ଏବଂ 4 ପ୍ରହର ପୂଜା କରାଯିବ ଏବଂ ତୃତୀୟ ପ୍ରହର ପୂଜାରେ ମଧ୍ୟରେ ତାଙ୍କର ବେଢ଼ା ପରିକ୍ରମା କରିସାରିଲା ପରେ ମହାଶିବରାତ୍ରିରେ ଆମର ମହାଦୀପ ଉଠିବାର ବ୍ୟବସ୍ଥା କରାଯାଇଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭକ୍ତ ଆଉ ଭଗବାନଙ୍କର ଏ ପୀଠରେ ଗୋଟେ ମିଳନ ହେଇଛି।
ନିହାତି ଭାବରେ ବିରୂପାକ୍ଷ, ଧବଳେଶ୍ୱର ପୀଠରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭକ୍ତଟିଏ କିଭଳି ଭାବରେ ଆସି ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବ, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ତମାମ ସୂଚନା ପାଇଁ।